ହାଏ ଫ୍ରେଣ୍ଡସ୍ ଆଣ୍ଡ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ବା ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବୀର କୋଚିଂ ସେଣ୍ଟରରେ ପିଲାମାନେ। ତ ଆଜିର ଏ କ୍ଲାସ୍ଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ତୁମ ସମସ୍ତମାନଙ୍କ ପାଇଁ, କାହିଁକି ନା ପିଲେ, ଆଜିର ଏ କ୍ଲାସ୍ରେ ଆମେ ଆଲୋଚନା କରିବା କ୍ୱାର୍ଟରଲି ଏକ୍ଜାମ୍ ଯେଉଁ ହେଉଛି ପିଲାମାନେ, ତୁମର ଯେଉଁ ହେବ 7 ତାରିଖରୁ ସେପ୍ଟେମ୍ବର 25 ତାରିଖ ଭିତରେ ସବୁ କଲେଜର ପରୀକ୍ଷା କରିକି କାଉନସିଲ୍ କିଏ ଦେବେ। ଏବଂ ସେଇ ଆଜିର ଏଇ କ୍ଲାସ୍ରେ ସେଇ ଆମେ ଆଲୋଚନା କରିବା ସେଇ ବିଷୟରେ ଗୋଟେ ଟପିକ୍ ବା ସେଇ କ୍ୱାର୍ଟରଲି ଏକ୍ଜାମ୍ର ଗୋଟେ କୋଶ୍ଚିନ୍, ଯେଉଁଟାକି ସୋସିଓଲୋଜି ହେବ ପିଲାମାନେ, ସୋସିଓଲୋଜି ବା ସମାଜ ବିଜ୍ଞାନ। ଓକେ, ସୋସିଓଲୋଜି ଯେଉଁଟାକି ସମାଜ ବିଜ୍ଞାନ ହେଲା, ସମାଜ ବିଜ୍ଞାନର କ୍ୱାର୍ଟରଲି 2 ବା ୟୁନିଟ୍ ଟେଷ୍ଟ 2ର ଗୋଟେ କୋଶ୍ଚିନ୍ ନେଇ ଆସିଛି ତୁମମାନଙ୍କ ପାଇଁ, କୋଶ୍ଚିନ୍ ପାଟର୍ନ ନେଇ ଆସିଛି ତୁମମାନଙ୍କ ପାଇଁ ସୋସିଓଲୋଜିର, ଯେଉଁଟାକି +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଇଲେକ୍ଟିଭ୍ ରଖିଥିବେ ଯେଉଁମାନେ ସମାଜ ବିଜ୍ଞାନ, ତାଙ୍କରି ପାଇଁ ଗୋଟେ କୋଶ୍ଚିନ୍ ନେଇ ଆସିଛି ପତ୍ର ବା ନମୁନା ପତ୍ର, ପ୍ରଶ୍ନପତ୍ର ନମୁନା 2 ପାର୍ଟ 2 ପିଲେ। ଏଇଟା 1 ଅଲରେଡ଼ି ଡିସ୍କସନ୍ କରିସାରିଛି, ଯେଉଁମାନେ 1 ଦେଖିନ ସେମାନେ ଦେଖିନେବ। ଓକେ, ତ ପିଲାମାନେ, ଯଦି କ୍ଲାସ୍ ଭଲ ଲାଗିବ, ତୁମମାନଙ୍କ ପାଇଁ କ୍ୱାର୍ଟରଲି ଏକ୍ଜାମ୍ ପାଇଁ କିଛି ଯଦି ହେଲ୍ପ କରାହେଉଥିବ ବା ହେଲ୍ପ ହେଉଛି, ତାହେଲେ ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବ ପିଲା, ଗୋଟେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ହେଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ କ୍ଲାସ୍ଟି। ଟୋଟାଲ୍ ତୁମକୁ 45 ମିନିଟ୍ ଦେବ ଲେଖିବା ପାଇଁ ପିଲେ, ଫୁଲ୍ ମାର୍କ 20 ମାର୍କର ଏକ୍ଜାମ୍, 6ଟି ପଡ଼ିବ MCQ question. ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ରହିଛି କ'ଣ? ପ୍ରତ୍ୟେକ ପ୍ରଶ୍ନର 4ଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି, ତନ୍ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବ ହେଲା। କିଏ ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କହିଥିଲେ? ହେଲା, କିଏ ଭାରତକୁ ଭାଷାର ଏକ ସଂଗ୍ରହାଳୟ ବୋଲି କହିଥିଲେ? କିଏ କହିଥିଲେ ରେ ଭାରତକୁ ଏକ ଭାଷାର ସଂଗ୍ରହାଳୟ ବୋଲି? ଦେଖ, ଅପସନ୍ କରେ ଅଛି ମାକାଇଭର, ଖରେ ଅଛି ଏ.ଆର୍. ଦେଶାଇ, ଗରେ ଅଛି ହର୍ବର୍ଟ ରିସେଲ, ଘରେ ଅଛି ବି.ଏସ୍. ଗୁହା। ଓକେ, ତ ପିଲେ, ଏ ପ୍ରଶ୍ନର ଉତ୍ତରଟି ହେଉଛି ଏ.ଆର୍. ଦେଶାଇ, ଯେଉଁଟା ଖ ହେଇଯିବ ପିଲେ, ଖ ଏ.ଆର୍. ଦେଶାଇ। ଓକେ, ଦ୍ୱିତୀୟ ପ୍ରଶ୍ନ ପିଲେ ଦେଖ, କେଉଁ ଭାଷାଟି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା? ପିଲେ, ଅପସନ୍ ପ୍ରଶ୍ନ ନମ୍ବର ବି ବା ଦ୍ୱିତୀୟ ପ୍ରଶ୍ନ, କେଉଁ ଭାଷାଟି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା ଅଟେ? ହେଲା, ତ ଅପସନ୍ କରେ ଅଛି ତେଲୁଗୁ, ଖରେ ଅଛି ତାମିଲ, ଗରେ ଅଛି ହିନ୍ଦୀ, ଘରେ ଅଛି ବଙ୍ଗଳା। ତ କେଉଁ ଭାଷାଟି ଭାରତର ଦ୍ୱିତୀୟ ବୃହତ୍ତମ ଭାଷା? ତେଲୁଗୁ, ତାମିଲ ନା ବଙ୍ଗଳା ନା ହିନ୍ଦୀ? ତ ପିଲେ, କୋଶ୍ଚିନ୍ର ଆନ୍ସର୍ ହେଇଯିବ ତେଲୁଗୁ ହେଲା, ତେଲୁଗୁ। ଓକେ, ତ ପ୍ରଶ୍ନପତ୍ର ନମୁନା ଆଲୋଚନା ଚାଲିଛି ପିଲେ, ସମାଜ ବିଜ୍ଞାନର ପାର୍ଟ 2 ଏଇଟା ହେଲା, ସୋସିଓଲୋଜିର ପାର୍ଟ 2 କୋଶ୍ଚିନ୍ ହେଲା ଫାର୍ଷ୍ଟ କ୍ୱାର୍ଟରଲି ଏକ୍ଜାମ୍ର ପିଲାମାନେ। ଓକେ, ସି ପ୍ରଶ୍ନ, 1971 ଜନଗଣନା ଅନୁସାରେ ଭାରତରେ କେତୋଟି ଭାଷା ରହିଥିଲା? 1971 ଜନଗଣନା ଅନୁସାରେ ଭାରତରେ କେତୋଟି ଭାଷା ରହିଥିଲା? ଅପସନ୍ କରେ ଦେଇଛି 1452, ଖରେ ଦେଇଛି 2000, ଗରେ ଦେଇଛି 1652, ଘରେ ଦେଇଛି 1656। ତ ପିଲେ ଦେଖ, ତ ଏ ପ୍ରଶ୍ନର ଉତ୍ତର 1652 ହେଇଯିବ, ଯେଉଁଟାକି ଗ ପିଲେ, ମାନେ ଅପସନ୍ ଗ ସହିତ ପଳେଇବ ହେଲା। ତ ପିଲେ, କ୍ଲାସ୍ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବ ପିଲାମାନେ, ସବସ୍କ୍ରାଇବ୍ କର ପିଲେ ଆମ ଚ୍ୟାନେଲକୁ। ଯେତେ ସବସ୍କ୍ରାଇବ୍ କରିବ ପିଲେ, ମୋଟିଭେଟେଡ଼ ମିଳିବ, ଆମେ ନୂଆ ନୂଆ ତମ ପାଇଁ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ପ୍ରକାର କ୍ଲାସ୍ ଆଣିବୁ। ହୀନଯାନ କେଉଁ ଧର୍ମ ସହ ସମ୍ପୃକ୍ତ ଅଟେ? ପିଲେ, ହୀନଯାନ କେଉଁ ଧର୍ମ ସହ ସମ୍ପୃକ୍ତ ଅଟେ? ଅପସନ୍ କରେ ଅଛି ଜୈନ, ଖରେ ଅଛି ଶିଖ, ଗରେ ଅଛି ବୌଦ୍ଧ, ଘରେ ଅଛି ଜୀବବାଦ। ପିଲେ, ହୀନଯାନ କେଉଁ ଧର୍ମ ସହ ସମ୍ପୃକ୍ତ? ପିଲେ ଆନ୍ସର ଦିଅ। ତ ଦେଖ, ଆନ୍ସର ହେଇଯିବ ବୌଦ୍ଧ ଧର୍ମ ସହିତ, ଅପସନ୍ ଗ, ଯେଉଁଟାକି ଆମେ କହିପାରିବା ଅପସନ୍ ଗ ପଳେଇବ ଆମର ଆନ୍ସର। ଇ କି ଚାଲ ଦେଖିବା, ଇ ହେଲା, ତ୍ରିରତ୍ନ କେଉଁ ଧର୍ମ ସହ ଜଡ଼ିତ ଅଟେ? ତ୍ରିରତ୍ନ କେଉଁ ଧର୍ମ ସହ ଜଡ଼ିତ ଅଟେ? ଅପସନ୍ କରେ ଅଛି ପାର୍ସୀ, ଖରେ ଅଛି ଶିଖ, ଗରେ ଅଛି ହିନ୍ଦୁ, ଘରେ ଅଛି ଜୈନ। ତ ତ୍ରିରତ୍ନ କେଉଁ ଧର୍ମ ସହ ଜଡ଼ିତ ଅଟେ ରେ ପିଲେ? କେଉଁ ଧର୍ମ ସହିତ ଜଡ଼ିତ ଅଟେ? ତ ପିଲେ, ଏ କୋଶ୍ଚିନ୍ ଆନ୍ସର୍ ମୁଁ ତମମାନଙ୍କ ପାଇଁ ଦେଲି। ଶିଖ ହେବ ନା ପାର୍ସୀ ହେବ ନା ଜୈନ ହେବ? ପିଲେ, ମୋତେ ପ୍ରଶ୍ନର ଉତ୍ତରଟି ତମମାନେ ନିଶ୍ଚିନ୍ତ ମୋତେ ଦେବ ହେଲା। ଏଇଟା ବଢ଼ିଆ ସହଜ କୋଶ୍ଚିନ୍ଟା, ମୁଁ ସେଥିପାଇଁ ତମମାନଙ୍କ ପାଇଁ ଦେଲି ଏଇଟା ହେଲା। ଦେଖ, ଆତ୍ମାର ଅମରତ୍ୱ, ପୁନର୍ଜନ୍ମର କର୍ମଫଳ, ଆତ୍ମାର ଅମରତ୍ୱ, ପୁନର୍ଜନ୍ମ, କର୍ମଫଳ, ମୋକ୍ଷ, ଆଧ୍ୟାତ୍ମିକ ବିଶ୍ୱାସ କେଉଁ ଧର୍ମ ସହ ସମ୍ପୃକ୍ତ ସହ ଜଡ଼ିତ ପିଲେ?
କ ବୌଦ୍ଧ, ଖ ହିନ୍ଦୁ, ଗ ଜୈନ, ଘ ପାର୍ସୀ। ତ ଆନ୍ସର୍ ହେଇଯିବ ହିନ୍ଦୁ ପିଲେ, ହିନ୍ଦୁ। ଦେଖ ପିଲେ, 1 ମାର୍କ ନମ୍ବର କୋଶ୍ଚିନ୍ ବା 6ଟି ସରିଗଲା। ତର 2 ନମ୍ବର ପ୍ରଶ୍ନକୁ ଆସିବା। 2 ନମ୍ବର କେତୋଟି ଦେଇଛି କରିବା। 2 ନମ୍ବର ପ୍ରଶ୍ନ ଦେଖ ପିଲେ, ଯେକୌଣସି 3ଟି ପ୍ରଶ୍ନର ଉତ୍ତର 2ଟି ଲେଖା ବାକ୍ୟରେ ଲେଖ। 2ଟି ଲେଖା ବାକ୍ୟରେ। ଏ କର ଅଛି ଭାରତର ଏକତାର ଭୌଗୋଳିକ କାରକ, ଭାରତର ଏକତାର ଭୌଗୋଳିକ କାରକ। ଖର ଅଛି ଧର୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଗର ଅଛି ହିନ୍ଦୁ ଧର୍ମ ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ଗର ଅଛି ଭାଷାଗତ ଭିନ୍ନତା ପ୍ରଦାନ କର। ହେଲା, ତିନିଟା କରିବା। ହେଲା, ତିନିଟା କରିବା। ଦେଖ, ମୁଁ ଆନ୍ସର୍ ବି ନେଇ ଆସିଛି ଆଜିର କ୍ଲାସ୍ରେ। ଭାରତର ଏକତାର ଭୌଗୋଳିକ କାରକକୁ ବୁଝାଅ। ହେଲା, ଭାରତ ଏକ ବିରାଟ ଦେଶ ଓ ଏହାର ଭୌଗୋଳିକ ବିସ୍ତୃତା ତାର ଏକତା ପାଇଁ ଦାୟୀ ଅଟେ। ଏହାର ପ୍ରାକୃତିକ ପରିସୀମା ମଧ୍ୟ ଭୌଗୋଳିକ ଏକତା ଆଣିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରାଜ୍ୟର ଆନ୍ତଃସମ୍ପର୍କ ତଥା କୃଷି ଓ ଜଙ୍ଗଲ ଖଣିଜ ଦ୍ରବ୍ୟର ଆଦାନ ପ୍ରଦାନ କରେ ଏକତା। ହେଲା, ଯେଉଁଟାକି ମୁଁ ଅଲରେଡ଼ି ପଢ଼େଇଥିଲି କୋଶ୍ଚିନ୍ଟା ଫାର୍ଷ୍ଟ ୟୁନିଟ୍ରେ, ତୁମମାନେ ତ ଆଉ ବୁଝଉନି ପିଲେ। ଓକେ, ଚାଲ ଦେଖିବା ପରବର୍ତ୍ତୀ କୋଶ୍ଚିନ୍। ଧାର୍ମିକ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ। ପିଲେ, ଧାର୍ମିକ ବିଭିନ୍ନତା ଉପରେ ସଂକ୍ଷିପ୍ତ ଟିପ୍ପଣୀ। ଭାରତ ଏକ ବିଭିନ୍ନତାର ଦେଶ। ଏହି ବିଭିନ୍ନତା ଗୁଡ଼ିକୁ ମଧ୍ୟରୁ ଧାର୍ମିକ ଭିନ୍ନତା ଅନ୍ୟତମ ଅଟେ। ପୃଥିବୀର ପ୍ରାୟ ସମସ୍ତ ପ୍ରକାରର ଧର୍ମ ଭାରତରେ ଦେଖିବାକୁ ମିଳିଥାଏ। ହିନ୍ଦୁ, ଇସଲାମ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ, ପାର୍ସୀ ଇତ୍ୟାଦି ଧର୍ମ ଭାରତରେ ଦେଖିବାକୁ ମିଳିଥାଏ। ଏତଦ୍ ବ୍ୟତୀତ ଏହି ଧର୍ମ ଗୁଡ଼ିକ ମଧ୍ୟରେ ବିଭିନ୍ନ ସମ୍ପ୍ରଦାୟ ରହିଛି। ତେଣୁ ଭାରତ ଏକ ଧାର୍ମିକ, ମାନେ ଭାରତ ଯେହେତୁ ବିଭିନ୍ନ ଧର୍ମର ଲୋକମାନେ ବସବାସ କରୁଛନ୍ତି, ତ ଭାରତ ଏକ ଧାର୍ମିକ ଭିନ୍ନତା କହିବା। ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ପିଲା? ହିନ୍ଦୁ ଧର୍ମ କ'ଣ ବା ହିନ୍ଦୁ ଧର୍ମ ଭିତରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ହେଲା, ହିନ୍ଦୁ ଏକ ବହୁ ପୁରାତନ ଧର୍ମ। ହେଲା, ଏହାର ଅନେକ ସମ୍ପ୍ରଦାୟ ରହିଛି। ହିନ୍ଦୁ ହେଉଛି ବହୁତ ପାଶ୍ଚାତ୍ୟ ବା ବହୁତ ପୁରାତନ, ଏହାର ଅନେକ ସମ୍ପ୍ରଦାୟ ରହିଛି। ଶୈବ, ଶାକ୍ତ, ଆର୍ଯ୍ୟ ସମାଜ, ବ୍ରାହ୍ମ ସମାଜ, କବୀରପନ୍ଥୀ, ବୈଷ୍ଣବ ଇତ୍ୟାଦି। ଭାରତର ଅଧିକାଂଶ ଲୋକ, ଏପରିକି 81 ଭାଗରୁ ଉର୍ଦ୍ଧ୍ୱ ଲୋକ ହିନ୍ଦୁ ଧର୍ମାବଲମ୍ବୀ ଅଟନ୍ତି। ଏହା ପୁନର୍ଜନ୍ମ, କର୍ମ ମତବାଦ, ପୁରୁଷାର୍ଥ ଇତ୍ୟାଦିରେ ବିଶ୍ୱାସ କରିଥାଏ। ଏହା ମୂର୍ତ୍ତି ପୂଜାରେ ବି ମଧ୍ୟ ବିଶ୍ୱାସ କରିଥାଏ। ହେଲା, ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲେ କ'ଣ ରହିଛି। ଭାଷାଗତ ବିଭିନ୍ନତା କ'ଣ ବୁଝାଅ। ଭାଷାଗତ ଭିନ୍ନତା ହେଲା ଗୋଟିଏ ଦେଶର ଜନସଂଖ୍ୟା ଭିନ୍ନ ଭିନ୍ନ ଭାଷାରେ କଥା ହେଲେ ଓ ସେମାନଙ୍କ ନିଜ ନିଜ ଭାଷା ପ୍ରତି ଆନୁଗତ୍ୟ ପ୍ରକାଶ କଲେ ତାହାକୁ ଭାଷାଗତ ବିଭିନ୍ନ କୁହାଯାଏ। ହେଲା, ମାନେ ଗୋଟିଏ ଜନସଂଖ୍ୟା ଯେତେବେଳେ ବିଭିନ୍ନ ଭାଷା 8-10 ପ୍ରକାର ଭାଷାରେ କଥା ହେଲେ ତାକୁ ଭାଷାଗତ ବିଭିନ୍ନ କହିବା। ହେଲା, ଭାରତରେ ପାଖାପାଖି 2000 ପ୍ରକାରର ଭାଷା ଓ କଥିତ ଭାଷା ଦେଖିବାକୁ ମିଳୁଥିବାରୁ ଏହାକୁ ଭାଷାଗତ ଏକ ସଂଗ୍ରହାଳୟ ବୋଲି କୁହାଯାଇଛି। ଭାଷାଗତ ହେଲା ପିଲେ ଦେଖ, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଓକେ, ତାପରେ ଦେଖ ଭାଷାଗତ ଭିନ୍ନତା ପରେ ଯେଉଁଆଡ଼େ ଆସିଲା 4 ମାର୍କିଆ କୋଶ୍ଚିନ୍ ଦେଖ। ହେଲା, ଅଷ୍ଟ୍ରୋ ଏସିଆଟିକ୍ କିପରି ଅଷ୍ଟ୍ରାନ ଏସିଆମାନଙ୍କ ଠାରୁ ଭିନ୍ନ? ପିଲେ କୋଶ୍ଚିନ୍ ଦେଖିନିଅ, ସ୍କ୍ରିନସଟ୍ ମାରିଦେଇକି ପଢ଼ି ନେବ, କାହିଁକିନା ଅଲରେଡ଼ି ପଢ଼େଇଥିଲି। ହେଲା, ତ ଦେଖିନିଅ ପିଲାମାନେ, କିଛି ନାହିଁ, ସାନ୍ତାଳ ରହିବେ, ମୁଣ୍ଡି ରହିବେ, ଭୂମିଜ ରହିବେ, ବିରହର ରହିବେ, ହ୍ରୋ ତ୍ରି ଇତ୍ୟାଦି ରହିବେ। ତାପରେ ଗୋଟେ କୋଶ୍ଚିନ୍ ଥିଲା ଭାରତୀୟ ଏକତାର ସାଂସ୍କୃତିକ ଧାର୍ମିକ ଏକତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲେ ଭାରତୀୟ ଏକତାର ସାଂସ୍କୃତିକ ଓ ଧାର୍ମିକ ଏକତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ପିଲେ ଦେଖିନିଅ, ଏଟାକୁ ନୋଟ୍ ଡାଉନ୍ କରିକି ଲେଖିନେବ। ଏ ଦୁଇଟା କୋଶ୍ଚିନ୍ ଯେଉଁଟାକି 4 ମାର୍କିଆ କୋଶ୍ଚିନ୍ ତୁମର ପଡ଼ିବ। ହେଲା, 4 ମାର୍କ କୋଶ୍ଚିନ୍ ଆନ୍ସର୍ ପିଲେ। ଓକେ, ତ ଆମେ ସୋସିଓଲୋଜିର ଗୋଟେ କ୍ଲାସ୍ ଆଲୋଚନା କରୁଥିଲେ, ଯେଉଁଟାକି ଗୋଟେ କୋଶ୍ଚିନ୍ ପେପର୍ ଥିଲା ପିଲାମାନେ, ତୁମର କୋଶ୍ଚିନ୍ ପେପର୍ ସୋସିଓଲୋଜିର, ଯେଉଁଟାକି କ୍ୱାର୍ଟରଲି ଏକ୍ଜାମ୍ ପାଇଁ, ଫାର୍ଷ୍ଟ କ୍ୱାର୍ଟରଲି ଏକ୍ଜାମ୍ ପାଇଁ +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟୁଡେଣ୍ଟସ୍ ମାନଙ୍କର ଏଇଟା ଥିଲା ଇଲେକ୍ଟିଭ୍ ସବଜେକ୍ଟ ଗୋଟେ ସୋସିଓଲୋଜି ବା ସମାଜ ବିଜ୍ଞାନ। ପିଲେ ଯଦି କ୍ଲାସ୍ ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ଜୟ ହିନ୍ଦ।